ଆନନ୍ଦପୁର ଉପଖଣ୍ଡ 53 ନମ୍ବର ରାଜପଥ କଡ଼ ପଦ୍ମପୁର ଗେଟ୍ ପାଖ ପତିତପାବନ ରଘୁନାଥଜୀଉ ମନ୍ଦିରର 30ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ସହ ବିଶ୍ୱଶାନ୍ତି ନାମଯଜ୍ଞ ବଡ଼ ଧୁମଧାମରେ 3 ଦିନ ଧରି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପରିଚାଳକ ଅପା ଶାନ୍ତିଲତା ଦାସଙ୍କ ନିର୍ଦ୍ଦେଶ କ୍ରମେ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦୁଝରଗଡ଼ର ରାଣୀ ଶ୍ରୀମତୀ ସୁନନ୍ଦିନୀ ଭଞ୍ଜଦେଓ ଯୋଗଦେଇ ମନ୍ଦିର ପ୍ରାଙ୍ଗଣରେ ବୁଲିବା ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯଜ୍ଞାହୁତି ଦେଇଥିଲେ। ଏଥିରେ ମୁଖ୍ୟ ସଂକଳ୍ପରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସଭାପତି ତଥା ବମ୍ବେ ଓଡ଼ିଆ ମହାସଂଘର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର ଏବଂ ତାଙ୍କ ପତ୍ନୀ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସମ୍ପାଦିକା ଡକ୍ଟର ସୁକାନ୍ତି ମିଶ୍ର ପ୍ରମୁଖ ଜଗନ୍ନାଥଙ୍କ ପାଖରେ ଅଖଣ୍ଡ ବିଶ୍ୱଶାନ୍ତି ନାମଯଜ୍ଞ ବସି ଭକ୍ତମାନଙ୍କ ପାଇଁ ଶୁଭକାମନା ମନାସିଛନ୍ତି।
ଡକ୍ଟର ବିପିନ ମିଶ୍ର, ବମ୍ବେ ଓଡ଼ିଆ ମହାସଂଘର ସଭାପତି, ସର୍ବଭାରତୀୟ ବ୍ରାହ୍ମଣ ମହାସଭାର ସଭାପତି। ଯେମିତି ବର୍ତ୍ତମାନ ଆମର ମୁଖ୍ୟ ନନା କହିଲେ ଯେ ଏଇଟା 30 ବର୍ଷ ହେଲା ଯଜ୍ଞ ହେଇ ଆସୁଛି। ଏ ଶ୍ରୀ ଶ୍ରୀ ପତିତପାବନ ଜଗନ୍ନାଥ ଜୀଉଙ୍କର ଏଇ ଯେଉଁ ମନ୍ଦିର ଏବଂ ଆଶ୍ରମ ବହୁତ ଦିନ ଧରି ଶାନ୍ତି ମାଙ୍କ ପ୍ରଚେଷ୍ଟା ଏବଂ ଏଇ ଗ୍ରାମବାସୀ ଏବଂ ମାଧବ ଏବଂ ତାଙ୍କର ସମସ୍ତ ଭକ୍ତମାନେ ମିଳିମିଶି ବହୁତ ପରିଶ୍ରମ କରି ଆମର ଏଇ 97 ବର୍ଷର ଦେଖୁଛନ୍ତି, ନାଁଟା କଣ?
ରାଜୀବ ପଡ଼ିଆର। ରାଜୀବ ପଡ଼ିଆର।
ରାଜୀବ ପଡ଼ିଆର ଏବଂ ତାଙ୍କ ସ୍ତ୍ରୀ ଉଷା ପୁଷ୍ପା ପଡ଼ିଆର, 87 ବର୍ଷ, 97 ବର୍ଷ। ମୁଁ ତାଙ୍କୁ ସବୁବେଳେ ଦେଖୁଛି ଏଇ ମନ୍ଦିରରେ 30 ବର୍ଷ ହେଲା ସେ ଜଡ଼ିତ ଅଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଅଞ୍ଚଳର ଉନ୍ନତି ପାଇଁ, ବିଶ୍ୱର କାମନା ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ଏ ଯଜ୍ଞର ଆୟୋଜନ କରାହେଉଛି। ଖୁବ୍ ଧୁମଧାମରେ ଶ୍ରୀ ପତିତପାବନ ଜୀଉଙ୍କର ଜନ୍ମୋତ୍ସବ ଏବଂ ଯଜ୍ଞୋତ୍ସବ ହୋଲି ପୂର୍ଣ୍ଣିମା ସମୟରେ ପାଳନ କରାହେଉଛି। ସେଥିରେ ମୁଁ ଏବଂ ମୋର ସହଧର୍ମିଣୀ ଡକ୍ଟର ସୁକାନ୍ତି ମିଶ୍ର 3 ବର୍ଷ ହେଲା ଆମେମାନେ ସଂକଳ୍ପରେ ବସୁଛୁ। ସବୁଠୁ ଖୁସିର କଥା ହେଉଛି ଯେ ଗୋଟେ ଯେଉଁ ଆମେ ଯେଉଁ ଷ୍ଟେପ୍ ନେଉଛୁ ପୁରା ଭାରତବର୍ଷରେ ସବୁ ଜାଗାରେ ପରିବେଶର କେମିତି ସୁରକ୍ଷା କରିହେବ, ସେଥିପାଇଁ ଏଇ ଯଜ୍ଞ ମାଧ୍ୟମରେ ଏବଂ ଏଇ ଆଶ୍ରମ ମାଧ୍ୟମରେ ଲୋକଙ୍କୁ ଏବଂ ସୋସାଇଟିକି ଗୋଟେ ମେସେଜ ଯାଉଛି ଯେ ଭବିଷ୍ୟତ ଜୀବନ ପାଇଁ ହେଲେ ଆମେ ଏଇ ଯେଉଁ ଭାଇଚାରା ମାଧ୍ୟମରେ ପରିବେଶକୁ ସୁରକ୍ଷା କରିବା, ଆମର ପାଣିକୁ କେମିତି ବଞ୍ଚେଇବା, ପ୍ଲାଷ୍ଟିକ୍ ୟୁଜ୍ କରିବା ନାହିଁ ଏବଂ ଧାର୍ମିକ ମନୋଭାବରେ ସ୍ପିରିଚୁଆଲ ମନୋଭାବକୁ ଆଣିଲେ ଏ ପୃଥିବୀ ଯେଉଁ ଅସନ୍ତୁଳିତ ହୋଇଯାଇଛି ଆଜି ସମସ୍ତଙ୍କ ମନ କେମିତି ସନ୍ତୁଳିତ ଭାବରେ ଆଗକୁ ବଢ଼ିପାରିବ, ସେଥିପାଇଁ ଏଠିକାର ପୁରୋଧା ଯିଏ ହେଉଛନ୍ତି ଶାନ୍ତି ମା ଆମେ ଯାହାକୁ କହୁଛନ୍ତି, ସିଏ ନିସ୍ୱାର୍ଥପର ଭାବରେ ତାଙ୍କର ସମସ୍ତ ସମୟ, ଚେଷ୍ଟା ଏବଂ ସମସ୍ତ ଭକ୍ତଙ୍କର ମଙ୍ଗଳ କାମନା କରିକି ଏ ଯଜ୍ଞର ଆୟୋଜନ କରାହେଉଛି।
ବୈତରଣୀ ନଦୀରୁ 108 କଳସ ବୁଡ଼ାଇ ଭକ୍ତମାନେ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ମନ୍ଦିରରେ ଭକ୍ତମାନେ କଳସ ସ୍ଥାପନ କରିଥିଲେ। ଆଜି ସକାଳୁ ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନ, ଘଟପୂଜା କାର୍ଯ୍ୟକ୍ରମ କରାଯାଇଥିଲା। ଗୋପୂଜା, ସୂର୍ଯ୍ୟପୂଜା, ଗୀତା ମହାଯଜ୍ଞ କରାଯାଇଛି। ଶେଷରେ ଆଜି ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା।
ପାଖାପାଖି 30 ବର୍ଷର ଯଜ୍ଞ ଅନୁଷ୍ଠାନ 95 ମସିହା ଠାରୁ ଆରମ୍ଭ କରି ଆଜି 2024 ମସିହାରେ ପହଞ୍ଚିଛି ଏବଂ ଏଠିକାର ଶ୍ରଦ୍ଧାଳୁମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ପ୍ରଭୁଙ୍କର ଅପାର କୃପା ଏ ସ୍ଥାନରେ ଥିବାରୁ ଏ କ୍ଷେତ୍ରର ମାହାତ୍ମ୍ୟ ପାଇଁ ଏ କ୍ଷେତ୍ରର ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଛି ଏବଂ ଲୋକମାନଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି ତାଙ୍କ ଉପରେ, ପ୍ରଭୁଙ୍କ ଉପରେ। ଧୀରେ ଧୀରେ ପ୍ରଥମେ ଏଠି କିଛି ନଥିଲା, ଖାଲି ପ୍ରଭୁଙ୍କର ଗୋଟେ ଅୟମାରମ୍ଭ ହେଇଥିଲା ସେଇ ଶାନ୍ତି ମାତାଙ୍କ ଠାରୁ, ଯାହାର ବର୍ତ୍ତମାନ ବିସ୍ତୀର୍ଣ୍ଣ କଳେବର ଆପଣମାନେ ଦେଖୁଛନ୍ତି। କେବଳ ଏହା ଶାନ୍ତି ମାତାଙ୍କ ଦ୍ୱାରା ସମ୍ଭବପର ହେଇଛି, କାରଣ ସେ ଏକ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ପ୍ରଚେଷ୍ଟାରେ ଏବଂ ଏ ଅଞ୍ଚଳବାସୀଙ୍କର ଅପାର ଶ୍ରଦ୍ଧାରୁ ଏଇ ଯଜ୍ଞ ଅନୁଷ୍ଠାନ ଦୀର୍ଘ ଆଜି 29-30 ବର୍ଷରେ ପାଦ ଦେଇଛି ଏବଂ ଏହାର ଉତ୍ତରୋତ୍ତର ଆମେ ବୃଦ୍ଧି କାମନା କରୁଛୁ ଏବଂ ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ଏ ଯେଉଁ ପଞ୍ଚତତ୍ତ୍ୱର ଆଜି ଦେଖାଗଲାଣି ବିଭିନ୍ନ ପ୍ରକାର ସମସ୍ୟା, କ୍ଷିତି, ଆପ, ତେଜ, ମରୁଦ୍ବ୍ୟୋମ, ଇଏ ଯଦି ସୁରକ୍ଷିତ ନ ରହିବେ ଆଉ ସମସ୍ତ ଜୀବମାନେ ଯଦି ଠିକ ଭାବରେ ଅମ୍ଳଜାନ ନ ପାଇବେ, କେହି ଆମେ ଜୀବନ ଧାରଣ କରିପାରିବା ନାହିଁ। ତେଣୁ ତାହାକୁ ଦୃଷ୍ଟିରେ ରଖି ବୃକ୍ଷଲତା ଏସବୁ ସୃଷ୍ଟି କରିବାରେ ମଧ୍ୟ ସେଇ ମହାନ ପବିତ୍ର ଆତ୍ମା ମା ଶାନ୍ତିଦେବୀଙ୍କର ଅନେକ ରହିଛି ଅବଦାନ।
ମୁଁ ଶ୍ରୀମାନ ଦିଲୀପ କୁମାର ଦାସ, ଏ ଯଜ୍ଞର ଭାଗରେ ମୁଁ ସେବାରେ ଅଛି। ଇଏ ଶ୍ରୀରାମ ପ୍ରଭୁଙ୍କର ସାମ୍ବତ୍ସରିକ ଯଜ୍ଞ ଚାଲିଛି। ଇଏ ହୟଶୀର୍ଷୋକ୍ତେନ ନାରଦୀୟ ପଞ୍ଚରାତ୍ରରେ ତ୍ରିଦିନାତ୍ମିକ ଯଜ୍ଞ। ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ପ୍ରତ୍ୟହ ସୂର୍ଯ୍ୟ ପୂଜା, ଶାଲା ପ୍ରବେଶ, ଶାଲା ସଂସ୍କାର, ଦେବତାମାନଙ୍କର ପୂଜା ଅର୍ଚ୍ଚନା ସବୁଦିନ ଚାଲିଥାଏ। ଆଜି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ ଉପଚାର ପୂଜା, ତତ୍ସହିତ ସୁନ୍ଦରାକାଣ୍ଡର ପଠନ, ହବନ ଏବଂ ଯଥା ସଂଖ୍ୟକ ହବନ ସହିତ ଏ ଦେବତାମାନଙ୍କର ପୂଜା ମଧ୍ୟ ଆଜି ରହିବ। ଏବଂ ପୂର୍ଣ୍ଣାହୁତି ଆମେ ଗଧୂଳି ସମୟରେ ରଖିଛୁ, ପୂର୍ଣ୍ଣାହୁତି କରିବୁ। ପୂର୍ଣ୍ଣ ଆହୁତି ଦେଇ ଦେବତାଙ୍କୁ ପୂର୍ଣ୍ଣ କାମନା ପାଇଁ ଆମେ ପ୍ରାର୍ଥନା କରିବୁ। ସେଇ ପୂର୍ଣ୍ଣ ଶ୍ରୀରାମଚନ୍ଦ୍ର ପାଖରେ ଆମେ ଶରଣାପନ୍ନ ହେଇ ଏ ମା ଯିଏ ଶାନ୍ତି ମା ଏ ଯଜ୍ଞର ଆୟୋଜନ କରିଛନ୍ତି, ତାଙ୍କର ଯେଉଁ ମନ ଭାବନା କାମନା ଯେମିତି ସେ ଶାନ୍ତି ଭାବରେ କରିଛନ୍ତି, ସେମିତି ଶାନ୍ତିରେ ଯଜ୍ଞକୁ ପୂର୍ଣ୍ଣାହୁତି ଦେବୁ ଏବଂ ସମସ୍ତ କଲ୍ୟାଣ ପାଇଁ ଆମେ ପ୍ରାର୍ଥନା କରିବୁ। ବ୍ରାହ୍ମଣମାନେ କଲ୍ୟାଣ ହଉ ସମସ୍ତଙ୍କର, ଏହି ମୋର ପ୍ରାର୍ଥନା, ଏହି ମୋର ନିବେଦନ। ଜୟ ଶ୍ରୀରାମ।
ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳିଛି। ଜ୍ୟୋତିର୍ବିଦ ନିଶିତ କୁମାର ପାଣି, ପୂଜକ ସୌମ୍ୟରଞ୍ଜନ ପାଢ଼ୀ, ଦିଲୀପ କୁମାର ଦାସ, ସୁଶାନ୍ତ ପାଣିଗ୍ରାହୀ, ଜୀବନଜ୍ୟୋତି ମିଶ୍ର ପ୍ରମୁଖ ବିଶ୍ୱଶାନ୍ତି ମହାଯଜ୍ଞରେ ପୂଜା କାର୍ଯ୍ୟ ସମାପନ କରିଥିଲେ। ଏଥିରେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ଏଇ ପ୍ରଭୁଙ୍କର ବାପ ଅଲୌକିକ ମହିମା। ସେ ଯାହା ଗୋଟେ ଇଚ୍ଛା କଲେ ସାଙ୍ଗେ ସାଙ୍ଗେ ନିମିଷ ମାତ୍ରକେ ସବୁ ପୂରଣ ହେଇଯାଏ। ସେ ଇଚ୍ଛା କରିକି ଏଠି ବିରାଜମାନ କରିଛନ୍ତି, ଆମର ସେତିକି ନାହିଁ। କିନ୍ତୁ ଏଇ ଯୋଉ ପାରିପାର୍ଶ୍ୱିକ ଲୋକମାନେ ସବୁ ଏତେ ସେମାନଙ୍କର ସହାନୁଭୂତି, ଶ୍ରଦ୍ଧାର ଏ ମନ୍ଦିର ଟିକେ କହିବାକୁ ଗଲେ ଶ୍ରଦ୍ଧାର ମନ୍ଦିର ଇଏ।
30 ବର୍ଷ ହେଲା ମନ୍ଦିର ଚାଲିଛି, କେମିତି କ'ଣ ଚାଲିଛି, କ'ଣ
ମନ୍ଦିର ଚାଲିଛି ସମସ୍ତଙ୍କ ଦାନରେ, କିଛି ନାହିଁ, ସମସ୍ତଙ୍କ ଦାନରେ ମନ୍ଦିରଟା ଚାଲିଛି। ସହଯୋଗ, ପୂର୍ଣ୍ଣ ମାତ୍ରାରେ ସହଯୋଗ।
ଭଗବାନଙ୍କର କ'ଣ ମହତ୍ଵ ଅଛି?
ଭଗବାନଙ୍କର ମହାତ୍ମ୍ୟ ତ ଏଇ ତମମାନଙ୍କର ଆବିର୍ଭାବ, ଆଉ ତମମାନଙ୍କର ଆବିର୍ଭାବ ବି ଭଗବାନଙ୍କର ମହାତ୍ମ୍ୟ। ତମମାନଙ୍କ ହୃଦୟରେ ସବୁ ସିଏ ବସିକି ବିରାଜମାନ। ଏ ମୋର ଯୋଉ ଯାହାଙ୍କୁ କହୁଛ କଣ କୁହ, ଡକ୍ଟର ବିପିନ ମିଶ୍ର, ତାଙ୍କର ତ ମାନେ ସିଏ ଆସିକି ପହଞ୍ଚିଲେ ତ ଅଲୌକିକ ପୁରା। ସେ ଏଇ ପରିବେଶଟାକୁ କେମିତି ସିଏ ଉର୍ଦ୍ଧ୍ୱକୁ ନେବେ ତାଙ୍କର ବହୁତ ପ୍ରଚେଷ୍ଟା। ମୁଁ ଯାହା ମୋର ଅନୁଭୂତି କୁହ, ଅନ୍ୟମାନଙ୍କର କଣ ଚିନ୍ତାଧାରା କହିପାରିବିନି, କିନ୍ତୁ ତାଙ୍କର ସିଏ ଆସିକି ପହଞ୍ଚିଲା ଦିନଠାରୁ କେମିତି ଏଇ ଜିନିଷଟା ଉର୍ଦ୍ଧ୍ୱକୁ ଯିବ, ତାପରେ ସେ ଆସିଲା ପରେ ବି ବହୁତ ଉର୍ଦ୍ଧ୍ୱକୁ ଯାଇଛି। ଆଉ ଭଗବାନଙ୍କର ଇଚ୍ଛା, ସବୁବେଳେ ବହୁତ ଖୁସିରେ ବି ଆମେ ଅଛୁ। ଅନ୍ୟମାନେ ଯିଏ ଆସୁଛନ୍ତି ସମସ୍ତେ ଶାନ୍ତି ଲାଭ କରୁଛନ୍ତି, ଏତିକି ବହୁତ। ଏଠି ବସିଲା ପରେ ସେମାନଙ୍କର ସବୁବେଳେ ଆସେ ଗୋଟେ, ଆମେ ବହୁତ ଲୋକ ବି କହନ୍ତି ବହୁତ ଜଣ ଯେ ଆମେ ଏଠି ବସିଲା ପରେ ଆମେ ଦୁନିଆରେ ଅନ୍ୟ କିଛି ସବୁ ଭୁଲି ଯାଉଛୁ। ଆଉ ପ୍ରଭୁଙ୍କୁ ଦେଖିଲେ, କାଲି ଜଣେ ଆସିଥିଲେ, କାଲି କହୁଥିଲେ, କହିଲେ ଏମିତି ଠାକୁରଙ୍କୁ ଦେଖିଲା ବେଳକୁ ମୋତେ ଭୋକ ଲାଗୁନି, ଏତେ ସୁନ୍ଦର ଦିଶୁଛନ୍ତି। କିଛି ବାପ ନାହିଁ ଆମର, ହୀରା ନୀଳା ମୋତି ମାଣିକ୍ୟ କିଛି ବି ନାହିଁ। କିନ୍ତୁ
ପରିବେଶ
ପରିବେଶ କେମିତି ସୁନ୍ଦର ରଖିଛନ୍ତି?
ପରିବେଶ ତ ପୁଅ ଯେତେବେଳେ ଏଠି ରହିବା ହେଲା ସେତେବେଳେ ଗୋଟିଏ କୁଡ଼ିଆ ଖାଲି ଥିଲା। ପ୍ରଭୁଙ୍କର ଇଚ୍ଛା, ବହୁତ ସୁନ୍ଦର ପରିବେଶ, ଗଛପତ୍ର ଲଗେଇକି ଅନ୍ୟମାନେ ସବୁ ଆସିକି ସହଯୋଗ କରିକି ସେମାନଙ୍କ ମାନେ ତାଙ୍କ ପାରିଶ୍ରମିକ ଦେଇକି ସବୁ କିଛି କରୁଛନ୍ତି ସେମାନେ। ଆମେ ଖାଲି ନିମିତ୍ତ ମାତ୍ର, ପ୍ରଭୁଙ୍କ ଇଚ୍ଛାରେ ସବୁ ହଉଛି, ସବୁ ପ୍ରଭୁଙ୍କ ଇଚ୍ଛା।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।